ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ନିଧି ଦେଖିଛନ୍ତି କି ରୁହି ଫୋନ୍ ଲଗେଇକି ଚିଟ୍ କରିବାକୁ ଲାଗିଛନ୍ତି, ତ ଠିକ୍ ସେତିକିବେଳେ ସେ କହିଛନ୍ତି, ନିଧି ସିଆ ଫୋନ୍ ଦିଅ, ଫୋନ୍ ଦିଅ, ଚିଟ୍ ତୁମେ କରିପାରିବନି, ଠିକ୍ ଅଛି ନା? ସେ ଫୋନ୍ ସେଠାରୁ ନେଇଯାଇଛନ୍ତି। ତାପରେ ନେଇକି ସେ ତାଙ୍କ ଫୋନ୍ରେ କଥା ହେବାକୁ ଲାଗିଛନ୍ତି। ଏହାପରେ ରୁହି ପଛପଟୁ କହିଛନ୍ତି, ଓହୋ, ବଡ଼ ରେଫ୍ରିଟା ତ, ମନ ତ ହେଉଛି ନା, କ'ଣ କରିବି ଏବେ ମୁଁ? ଏ ମାଧବୀ ନା କେଉଁଠି ମଲା କେଜାଣେ, କେଉଁଠି ମରିଗଲା। ମୋତେ ଭାରି ରାଗ ଚିଡ଼ୁଛି, ମୋତେ ଫସେଇ ଦେଇକି। ଓହୋ, ମୁଁ ଏବେ କ'ଣ କରିବି? ହେ ପ୍ରଭୁ, ମୋତେ ବଞ୍ଚା, ମୁଁ ଏବେ କ'ଣ କରିବି? ତ ଠିକ୍ ସେତିକିବେଳେ ସେ ଦେଖିଛନ୍ତି ରତନ ଗୋଟେ ପଲିଥିନରେ ପଠେଇଛନ୍ତି ଖାଇବା, ତ ଭାତ ଡାଲି, ତ ଉପରୁ ସେ ତାରରେ ରସି ବାନ୍ଧିକି ପଠେଇଛନ୍ତି। ତ ଏହା ଦେଖିକି ରୁହି ବହୁତ ଖୁସି ହେଇଛନ୍ତି। ଆଉ ରତନ ବି କହିଛନ୍ତି ଖୁସି ହେଇକି, ଖୋଲ ଖୋଲ ଠାରିକି। ତ ସେ ତାପରେ ସେ ପଲିଥିନ୍କି ଖୋଲି ଦେଇଛନ୍ତି, ତା ଭିତରେ ଭାତ ଡାଲି ଅଛି ଆଉ ସେ ବହୁତ ଖୁସି ହେଇଛନ୍ତି। ରତନ ଧୀରେ ସେ ଲୁଚିକି ସେ ରସିକି ଟାଣିକି ନେଇକି ପଳେଇଛନ୍ତି। ଏହାପରେ ରୁହି ମନେ ମନେ କହିଛନ୍ତି, ଓହୋ, ଏଥର ତ ମୋର ଜିତିବାଟା ସିଓର। ତାପରେ ଚିକିଙ୍କ ଆଡ଼କୁ କହି ହସି ହସିକି କହିଛନ୍ତି, ଚିକି, ତୁ ଗୋଟେ କାମ କର, ତୁ ନା ମାନେ କମ୍ପିଟିସନ୍ ସରିବା ପୂର୍ବରୁ ଯେ ହାର ମାନିଯା, ଆଉ ତୁ ଯାଇକି ଆଈଙ୍କୁ ସିଧା ସିଧା କହିଦେ ତୁ ହାରିଗଲୁ ବୋଲିକି। ଏଇଆ କଲେ ତୁ ନା କିଚେନ୍ ଖରାପ ହେବ ନା ଆଈଙ୍କର ମୁହଁ। ମୋ କଥା ମାନ। ଆରେ, ଯାହା ଜୀବନ ବାସି ରୁଟି ପରି, ସିଏ ପିଜାର ସ୍ୱପ୍ନ ଦେଖିବାଟା ହିଁ ଭୁଲ ନୁହେଁ? କହିକି ସେ ଜୋର ଜୋରରେ ହସିବାକୁ ଲାଗିଛନ୍ତି। ଏହାପରେ ଚିକି ଯାଇକି କ'ଣ କରିଛନ୍ତି, ଆଣିକି ମଇଦା ତ ରେସିପି କରି ପିଜା କରିବା ପାଇଁ ଷ୍ଟାର୍ଟ କରିଛନ୍ତି। ତ ଏହାପରେ ରୁହି କହୁଛନ୍ତି, ତୁ ପରିଶ୍ରମ କରୁଛୁ କର, ମୁଁ ବିନା ହାତ ଲଗେଇକି ଚୁଟକିରେ ଦେଖ ସବୁ ଭାତ ଡାଲି ପୁରା ମୋର ରେଡ଼ି। ତ ଏହାପରେ ସେ ଦେଖିଛନ୍ତି ସେ ରସିଦଟା ଉଡ଼ିକି ପଡ଼ିଛି। କହୁଛନ୍ତି, ଆରେ, ସେ ରସିଦ ତ ପଳେଇଲାଣି, ମୁଁ ଏବେ କ'ଣ କରିବି? ମୋତେ ସେ ଯଦି କାହା ଆଖି ସାମ୍ନାରେ ପଡ଼ିଯିବ ତାହେଲେ ମୁଁ ମଲି, ପୁରା ଗଲି, ମୁଁ ଏବେ କ'ଣ କରିବି? ଆଉ ଠିକ୍ ସେତିକିବେଳେ ସେ ଦେଖିଛନ୍ତି ନିଧିଙ୍କର ପାଦ ପାଖରେ ଯାଇକି ପଡ଼ିଛି। ଧନଞ୍ଜୟ ଆଉ କାମିନୀ ଆସିଛନ୍ତି ଠିକ୍। ଆଉ ଧନଞ୍ଜୟ କ'ଣ କରିଛନ୍ତି, ନିଧିଙ୍କର କାନକୁ ମୋଡ଼ିଛନ୍ତି, କହିଛନ୍ତି, ଆରେ, ମୁଁ ତୋତେ କହିଥିଲି ନା ତୁ ଏ ଦୁଇ ଜଣଙ୍କ ଉପରେ ନଜର ରଖିବାକୁ, ତୁ ଫୋନ୍ରେ ନଜର ରଖିଛୁ ନୁହେଁ? ତ ଏହାପରେ ନିଧି କହୁଛନ୍ତି, ଜେଜେ ବାପା କାଟୁଛି, ଛାଡ଼ ଛାଡ଼। ତ ସେ ଛାଡ଼ି ଦେଇଛନ୍ତି। ତାପରେ ଏପଟେ ରୁହି କହୁଛନ୍ତି, ମଲା ମଣିଷ, ମୁଁ ଏବେ କ'ଣ କରିବି? ଏ ପବନ ବି ମୋ ସହିତ ପୁରା ଇଏ ବି ହେଇଗଲାଣି। ଓ ଗଡ଼୍, ଇଏ ପୁରା ଦାଉ ସାଜିଲାଣି, ମୁଁ କ'ଣ କରିବି ଏବେ? ତ ସେ ପର୍ଚିଟା ଉଡ଼ିକି ଯାଇକି ପଡ଼ିଛି ଏବେ ଆଙ୍କ ପାଖରେ, ରାମଙ୍କର ପାଦ ତଳେ। ସିଏ ଦେଖିଛନ୍ତି ଯେତେବେଳେ ରାମଙ୍କର ପାଦ ତଳେ, ତ ରାମଙ୍କର ନଜର ପଡ଼ିଛି ସେ କାଗଜ ଉପରେ। ଆଉ ଠିକ୍ ସେତିକିବେଳେ ସେଠି କାଗଜ ଉଠେଇବାକୁ ଯାଉଛନ୍ତି, ଇଏ କ'ଣ, ଇଏ କେଉଁ କାଗଜ? ତ ଉପରୁ ଆସିଛନ୍ତି ସୁଗନ୍ଧା ଆଉ କହିଛନ୍ତି, ରାମ? ନା ହଁ ମା। ନା ମୁଁ ତୋ ରୁମ୍ରେ ଜୁସ୍ ରଖିଥିଲି, ତୁ ପିଇଥିଲୁ? ତ ରାମ କହିଛନ୍ତି, ହଁ, ମୁଁ ପିଇଥିଲି। ତାପରେ ସେ ଦୁଇ ଜଣ କଥା ହେବାକୁ ଲାଗିଛନ୍ତି। ଏହାପରେ ରୁହି କ'ଣ କରିଛନ୍ତି, ଧୀରେ ଧୀରେ ଲୁଚି ଲୁଚିକି ଆଣ୍ଠେଇ ଆଣ୍ଠେଇକି ଆସିକି ତାଙ୍କ ପାଦ ତଳୁ ସେ କାଗଜଟା ନେଇକି ପଳେଇ ଯାଇଛନ୍ତି। ଆଉ ନେଇକି ସେ କହିଛନ୍ତି, ଏବେ ମୁଁ କ'ଣ କରିବି? ଆଉ ମୋ ପାଖରେ ତ କିଛି ବାଟ ନାହିଁ। ଏ ରାମ ଯଦି ଏବେ ଜାଣିବେ ମୁଁ ନେଇଛି, ତାହେଲେ ମୋତେ ଇଏ ରାଉଣ୍ଡରୁ କ'ଣ ଏ ଘରୁ ପୁରା ବାହାର କରିଦେବେ। ସେ କ'ଣ କରିଛନ୍ତି, କାଗଜକୁ ପାଟିରେ ପୁରେଇ ଖାଇ ଦେଇଛନ୍ତି। ତାପରେ ରାମ କହିଛନ୍ତି ଆଉ କଥା ହେଇସାରି କହିଛନ୍ତି, ମା, ଏଇଠି ଗୋଟେ କାଗଜ ପଡ଼ିଥିଲା, କୁଆଡ଼େ ଗଲା? ତ ଏହାପରେ ସମସ୍ତେ ଖୋଜିବାକୁ ଲାଗିଛନ୍ତି। ତ ରାମ ଆସିଛନ୍ତି ରୁହିଙ୍କ କତିକି, କହିଛନ୍ତି, ସିଆ? ନା ଇଏ ଦେଖିବାକୁ ଲାଗିଛନ୍ତି, ମୁଁ ଭଲ ଭାବରେ ଜାଣିଛି ସେଠି ଯେଉଁ କାଗଜଟା ପଡ଼ିଥିଲା ସେଇଟା ତମେ ହିଁ ନେଇଛ, ଦିଅ ସେ କାଗଜ ମୋତେ ଦିଅ। ସେ କ'ଣ କରିଛନ୍ତି, କାଗଜକୁ ଚୋବେଇକି ଯେତେବେଳେ ଖାଇ ଦେଇଛନ୍ତି ଆଉ କହୁଛନ୍ତି, ରାମ, କେଉଁ କାଗଜ? ମୁଁ ତ ଜାଣିନି କେଉଁ କାଗଜ ବିଷୟରେ ତମେ କହୁଛ। ନା ଜମା ଜମା ତମେ ଇଏ କର ନା, ମୁଁ ଭଲ ଭାବରେ ଜାଣିଛି ସେ କାଗଜଟା ତମ ପାଖରେ ଅଛି, ଭଲରେ ଭଲରେ ମୋତେ ସେ କାଗଜଟା ଦିଅ, ଠିକ୍ ଅଛି ନା? ତ ରୁହି କହୁଛନ୍ତି, ରାମ, ମୁଁ କହିଲି ନା ମୋ ପାଖରେ କେଉଁ କାଗଜ ନାହିଁ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।